ଇଏ ଡାଡାଙ୍କ ଜ୍ୟାକେଟଟା ଦେଇଦେ।
ହଁ, ସେ ତାର ରଖିଥିଲା ବାହାରେ, ସେ ତାର। ହଁ, ନେ ତା ପର୍ସରେ ପୁରେଇ ଦେଇଥା।
ତୋ ଜ୍ୟାକେଟ କାହିଁ ପିନ୍ଧିନୁ?
ଏ ଧନ, ତୋ ଜ୍ୟାକେଟ ଆଣ, ତୋ ଜ୍ୟାକେଟ ଆଣ।
ନେ ତୋ ପର୍ସରେ ଦେଇଦେ।
ଟ୍ରଙ୍କ ଉପରେ ଥୁଆ ହେଇଛି।
ଜ୍ୟାକେଟ ଘରେ ଥୋଇ ଦେଇଛି।
ହୁଁ। ଏଇଟା ନଉନା, କୁଆଡ଼େ ପଳେଇଲେ ପୁଣି?
କେଇଟା ବେଗ୍ ହେଇଛି? ତିନିଟା।
ତିନିଟା, ହଁ।
ମିକୁନି ଆସିବ ଷ୍ଟେସନକୁ?
ହୁଁ, ଆସିବ ବୋଧେ।
ଜ୍ୟାକେଟ ପିନ୍ଧିଦେ। ଧନ, ବାଏ ବାଏ।
ବାଏ ବାଏ। ଆଉ ଦଉନୁ ପଇସା 100 ଦେ।
100 ଦେଇଛି।
ମା।
ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ। ପ୍ରାୟତଃ ଏଇଠି ମ୍ୟାକ୍ସିମମ୍ ଭିଡ଼ିଓ ମୋର ଇଭିନିଂରୁ ଷ୍ଟାର୍ଟ ହେଉଛି, ବ୍ଲଗ୍ ସବୁ। ଓ କ'ଣ କହିବି, ମନ ଜମା ବି ଭଲ ନାହିଁ, କାହିଁକିନା ଘରେ ସମସ୍ତଙ୍କ ଦେହ ଖରାପ ଅଛି। ବାପା ବି କାଲିଠାରୁ ଆଡ଼ମିଟ୍ ଅଛନ୍ତି ହସ୍ପିଟାଲରେ। ସୋ ମୋତେ ଆଜି ଯିବାକୁ ପଡ଼ୁଛି। ଭଲ ଲାଗୁନି, କାହିଁକିନା ପୁଅର ଏକ୍ଜାମ୍ ବି ଅଛି, ଆସି ସିଆଡ଼େ ପଢ଼ୁଛି। ଯେହେତୁ ମ୍ୟାରେଜ୍ ସିଜନ୍ ଅଛି, ମୋର ବି ମେକଅପ୍ ଗୁଡ଼ା ବହୁତ ବୁକିଂ ହେଇକି ଅଛି। ସୋ ମୁଁ ବି ପୁରା ରେଡ଼ି, ମୋ ପୁଅ ବି ରେଡ଼ି। ପୁଅ ଯିବା ପାଇଁ ମନା କରୁଛି, ତାର ଜମା ଇଚ୍ଛା ନାହିଁ ଯିବା ପାଇଁ। ସମସ୍ତଙ୍କ ଦେହ ଖରାପ, ଭାଇ, ଅପା, ବାପା, ବୋଉ, ସମସ୍ତଙ୍କ ଦେହ ଖରାପ। ଖାଲି ମୋତେ ଛାଡ଼ି ଦେଇକି ସମସ୍ତଙ୍କ ଦେହ ଖରାପ। ମୋତେ ଲାଗୁଛି ମୁଁ ବି ଘରେ ପହଞ୍ଚିଲା ପରେ ପରେ ମୋ ଦେହଟା ବି ବୋଧେ ଖରାପ ହେଇଯିବ କି କ'ଣ। ସିଜନ୍ ଚେଞ୍ଜ ହେଉଛି, ସୋ ସେଇଥିପାଇଁ ଥଣ୍ଡା ଆଉ କାଶ ସମସ୍ତଙ୍କୁ ହେଉଛି। ଆମର ଏଠି କେତେ ମେଡ଼ିସିନ ପଡ଼ିଛି ନା। ବାକି ମୋ ପୁଅର ମେଡ଼ିସିନ ସବୁ ମୁଁ ନେଇଯାଇଛି। ଭଲ ଲାଗୁନି ଛାଡ଼ିକି ଯିବା ପାଇଁ, ଯେହେତୁ ହଜବେଣ୍ଡକୁ ଛାଡ଼ିକି ଯାଉଛି। ପୁଅର ବି ଜମା ଇଚ୍ଛା ନାହିଁ ତା ଡାଡ଼ାଙ୍କୁ ଛାଡ଼ିକି ଯିବା ପାଇଁ। କ'ଣ କରିବି, ସେପଟେ ତାର ଏକ୍ଜାମ୍ ଅଛି। ତ ଆସିକି ରହିଗଲା ବେଳକୁ, 15 ଦିନ 20 ଦିନ ରହିଗଲା ବେଳକୁ ଟିକେ ତାଙ୍କ ଭିତରେ ବେଶୀ ଆଟାଚମେଣ୍ଟ ହେଇଯାଉଛି, ଯାହାଫଳରେ କି ସେ ଯିବା ପାଇଁ ଜମା ବି ଚାହୁଁନି। ଯାଇଛନ୍ତି ଗୋଟେ ପାର୍ଟିକୁ। ମୋର 9:40ରେ ଅଛି ଟ୍ରେନ୍, ତ ଆସିଲେ ଆମକୁ ନେଇକି ଯିବେ। ଆସିଲା ବେଳକୁ କିଛି ଲାଗେନି, ବଟ୍ ଗଲା ବେଳକୁ ଟିକେ ଭଲ ଲାଗୁନି, କାହିଁକିନା ହଜବେଣ୍ଡଙ୍କ ଦେହଟା ବି ଭଲ ନାହିଁ।
ମାମା। ମାମା। ମାମା, ସେ କୁରକୁରିଟା କୋଉଠି ରଖିଛ? ମୁତୁ ମୁତୁ।
ମୁଁ ପୁରେଇଛି ବ୍ୟାଗ୍ରେ। ହଁ।
ଟ୍ରେନ ଗଡ଼ା ଦବ ଖାଇବି।
ହୁଁ। ହଜବେଣ୍ଡଙ୍କ ଦେହଟା ବି ଭଲ ନାହିଁ, ତ ଭଲ ଲାଗୁନି। ସେପଟେ ବି ଛୁଆକୁ ଦେଖିବାକୁ ପଡ଼ିବ। ଯେଉଁମାନଙ୍କର ସବୁ ବୁକିଂ ଅଛି, ତ ତାଙ୍କମାନଙ୍କୁ ବି ଦେଖିବା ପାଇଁ ପଡ଼ିବ। ଲାଷ୍ଟ ମୋମେଣ୍ଟରେ ମୁଁ ତାଙ୍କୁ ତ କ୍ୟାନସେଲ୍ କରିପାରିବିନି। ସେମାନେ ବହୁତ ଫେଥରେ ମୋତେ ବୁକ୍ କରିଛନ୍ତି ମେକଅପ୍ ପାଇଁ। ଘର ଲୋକଙ୍କ ଠାରୁ ଟିକେ ଦୂରେଇକି ଯିବାର ସିଚୁଏସନ୍ଟା ଅଳ୍ପ ବହୁତ ପ୍ରାୟ ସମସ୍ତେ ଫିଲ୍ କରିଥିବେ। କିଛି ପ୍ରୋବ୍ଲେମ୍ ହେଇନଥାନ୍ତା ଯଦି ସମସ୍ତଙ୍କ ଦେହ ଟିକେ ଭଲ ଥାନ୍ତା। ବାପା ବି କାଲିଠାରୁ ଆଡ଼ମିଟ୍ ଅଛନ୍ତି ହସ୍ପିଟାଲରେ। ସୋ ମନ ଟିକେ ଭଲ ନାହିଁ, ନହେଲେ ଆଜି କେତେ ଲାଗିଥାନ୍ତି ମୋ ପୁଅ ସହିତ।
ମା, ହାତଟା ଉଠା।
ହଜବେଣ୍ଡ ବି ବହୁତ ମିସ୍ କରିବେ ପୁଅକୁ। ପୁଅ ପୁଣି ପିଲୋ ବି ଚେଞ୍ଜ କରିଦେଇଛି। ଏଇଠି ତା ଡାଡ଼ା ଶୋଇବେ, ସେଇଠି ପୁଅ ଶୋଇବ, ସେପଟେ ମୁଁ। ଆଗେ ତାଙ୍କ ଭିତରେ ଏତେ ଆଟାଚମେଣ୍ଟ ନଥିଲା, ଏବେ ମାନେ ଯେତିକି ହେଉଛି। ତ ପୁଅକୁ ବି ଜ୍ୱର ହେଇଥିଲା।
ଦେଲୁ ଷ୍ଟଲ୍ଟା। ପୁଅକୁ ବି ଜ୍ୱର ହେଇଥିଲା, କିନ୍ତୁ ଯେତେବେଳେ ତା ଡାଡ଼ାଙ୍କ ଦେହ ଖରାପ ହେଲା ନା, ସିଏ ତା ଡାଡ଼ା ଯେତେବେଳେ ଟିକେ କାଶିବେ, ସେ ସାଙ୍ଗେ ସାଙ୍ଗେ ତାଙ୍କ ଛାତିକୁ ଏମିତି ଏମିତି ଆଉଁସି ଦେବ, ମୁଣ୍ଡ ବାଡ଼େଇ ଦେବ ଯେ କାଶ ନ ହଉ ବୋଲି। ବାକି ମୁଁ ବାହାରିଲା ବେଳେ ଦେଖେଇବି ଆପଣମାନଙ୍କୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ମୋର 1K subscriber already ହେଇଗଲେଣି। So thank you so much, thank you so much for your support. ସବୁ ଆପଣଙ୍କ ସପୋର୍ଟ ଭଲ ପାଇବା ପାଇଁ ମୋର 1K subscribe ହେଇଯାଇଛି। ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଫ୍ୟାମିଲି ବ୍ଲଗ୍ସ ଅଛି। ତା ପୂର୍ବରୁ ଯଦି କେହି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପୁଣି କହିବି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଭିଡ଼ିଓ ପ୍ରଥମରୁ ଶେଷ ଯାଏ ଦେଖିବେ, କିଛି ବି ଖରାପ ଏଥିରେ ନାହିଁ, ପୁରା ଫ୍ୟାମିଲି ବ୍ଲଗ୍ସ ଅଛି। ଆପଣମାନେ ଭଲ ପାଇବା ମୋତେ ସେମିତି ଦେଉଥାନ୍ତୁ, ମୋ ଭଲ ପାଇବା ଆପଣମାନେ ପାଉଥାନ୍ତୁ। Thank you.
କରିଲି।
କାରରେ ଯିବ ଦେଖେଇଦି।
ଆମ ଦେଖା ଲକଡାଉନ। ଭାଇ, ଗ୍ଲାସ୍ ଖୋଲ।
ଚଲୋ।
ମାନଙ୍କର ବ୍ୟାଗ୍ ଅଲରେଡ଼ି ରେଡ଼ି ହେଇଗଲାଣି।
ନଣନ୍ଦ ବାହାଘର ସରିଲାଣି କେବେଠୁ ନା? ସେଟା ଅଲଗା ବାହାଘର ହଉଛି ଆଉ କଣ? କୋଉଠୁ ଗଲା ଯାଇଥିଲା ବାହାଘରକୁ, ସେଇଦିନଠୁ ଯାଇଛି, ତାର ଚାଲିଛି।
Barsua Bir Mitrapur passenger 3 number.
ଡାଡା, ଓଇ ପିଲା, କୁଆଡ଼େ ପଳେଇଲୁ? ଏଇ ସାଇଡ୍ ଯାନି। ଏ ନୋ। ତାପ ଯୋଉଟା।
କଣ କରିବୁ?
ଧନୁ, ପଡ଼ିବୁ।
हाँ, वो जो तूने बोला।
ହଜବେଣ୍ଡଙ୍କ ଦେହ ଭଲ ନାହିଁ ତ।
सही है, स्टेक भी लिया।
ଛାଡ଼ିକି ଯିବାକୁ ଜମା ଇଚ୍ଛା ନଥିଲା, ଖାଲି ପୁଅର ଏକ୍ଜାମ୍ ପାଇଁ ଯିବା କଥା।
नहीं,
ଏବେ ତାଙ୍କୁ କିଛି ଲାଗିଲାନି ନା, ଯେତେବେଳେ ରାତିରେ ଆସିକି ରୁମ୍ରେ ପଶିବେ ପୁଅକୁ ପାଇବେନି ତ ସେତେବେଳେ ତାଙ୍କୁ
नहीं, नेटवर्क इशू होगा।
ଫିଲ୍ ହେବ।
आज एक बहुत
ଆମର ଏଇଟା ଫାଷ୍ଟ ଆୱାର ନା, ବୁଝିଲେ?
ହୁଁ।
200 ଟଙ୍କା ଖାଲି ଗେଟ୍ ଭଡ଼ା ଆମର ଯାଉଛି। ଆମେ 5 ଟଙ୍କା ଏ ଗୋଟେ ଧୂପ ଜଳେଇକି ଆସିଲି। ଆପଣ କାହିଁ କହିଲି 120 ଟଙ୍କା କରି ସେ ଅଟୋ ପଇସା, ନହେଲେ 150 ବି କହିଥାନ୍ତି, 200 ବି କହିଥାନ୍ତି। ସେସବୁ ପଇସା ଅନ୍ୟ ପଇସା ମା। ମିଳିଯିବ ବସ୍, ସାଙ୍ଗେ ସାଙ୍ଗେ ମିଳିଯିବ।
ନାଇଁ, ବସ୍ରେ ବି ଯିବୁନୁ ଆମେ।
ମା।
ବସ୍ରେ ବି ଯିବୁନୁ, ଅଟୋ ରିଜର୍ଭ କରିକି ଯିବୁ। ଯୋଉ ବାନ୍ତି ପାଇଁ ଯାଇ ହେବନି।
ହଁ, ଅଟୋ ରିଜର୍ଭ କରି ରଖନ୍ତୁ, କାହିଁକି ପଡ଼ିଲାନି?
ହଁ, ଏଇ।
ଦେଖନ୍ତୁ ଆପଣ ଦୟାକରି।
ଠିକ୍ ଅଛି।
ଅଟୋରେ ଯିବା ଆପଣ କହିଲେ, ମୁଁ ଆପଣ ଟ୍ୟାକ୍ସିରେ 1500 ଟଙ୍କା କହିଲି, ତା ଦେହରେ 200 ଟଙ୍କା ମୋର ଗେଟ୍ ଚାଲିବ।
ନାଇଁ, ମଉସା ବୁଝିପାରୁନାହାନ୍ତି, ବାନ୍ତି ପାଇଁ ଆମେ ଦୁଇ ଜଣ କାରରେ ଯାଇପାରିବୁନୁ।
ଆଚ୍ଛା, ହଉ, ଧନ୍ୟବାଦ।
ହେଲା।
ଠିକ୍ ଅଛି।
ନହେଲେ ଆମର।
ରହ, ନହେଲେ ଛଡ଼େଇ ନେବି ପୁରା, ଜାଣିନୁ ମୁଁ।
ଓହୋ ମାଲୁମ କହିଲେ ଗୋଟେ ଏଡ଼େ ବଡ଼ ଅମୃତଭଣ୍ଡା ଥୁଆ ହେଇଛି।
ବାବୁ ବୋଉ।
ଆ ତୁ ଧନ ଚାଲ, ତୁ ଧନ ଚାଲ, ଜଲ୍ଦି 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 ବ୍ରସ୍ କର। ହଁ, ନା ନା, ବୋଉ ବାଡ଼ିରେ ନାହିଁ। ତୁ ଆ, ଫଟାଫଟ ବ୍ରସ୍ କର, ମୁଁ ନେଇକି ଯିବି ସ୍କୁଲ ଛାଡ଼ିବା ପାଇଁ। ଜଲ୍ଦି, ଲେଟ୍ ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି।
ନା ଥାଉ, ବାବୁ ଦେଇଥିବ।
ଆସୁ ଆସୁ ଆଜି ସ୍କୁଲ ଗଲାଣି। ଚାଲ।
Junior student Priti Pragya Ojha, Mahira Sheikh, Mohammad Anas, Sajid Khan, Senaj Parveen, Sheikh Ahir Iqbal, Farhan Khan. Naira repeated participated name.
କେତେବେଳେ ଆସିଲ?
Pragya Ojha, Mahira Sheikh. All are ready?
ର, ବସ୍ ବସ୍, ଏଇଠି ସିଟ୍ କର, ଏଇଠି ସିଟ୍ କର। ଧନୁ, କମ୍ ଏଇଠି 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 ବସ୍, ଦେଖାଯିବ। ମାରିବେ ଟ୍ରାକ୍ରେ, ଟ୍ରାକ୍ ପାଖାପାଖି ଠିଆ ହୋନା, ପାଟି କରିବେ। ଧନ, ଏଇଠି ବସ, ଠିଆ ହୋନା, ଧୂଳି ପଡ଼ିବ ଆଖିରେ। ଏଇଠି ବସ। ଘୁଞ୍ଚେ ଘୁଞ୍ଚେ ଘୁଞ୍ଚେ।
All are ready? On your mark, set, go!
ବ ଏଇଠି ବସିକି ଦେଖେ, ଏବେ ବସ। ସିଟ୍ କର, ସିଟ୍ କର, ସିଟ୍ କର। ଧନୁ, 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 ଧନୁ। ଯା। ଛୁଞ୍ଚି କଣ ହବ? ନା ନା, ଜମା ଜିନିଷ କରନା। ଆକୁ ଖାଇବାର କେମିତି ଲାଗୁ ଦେଖିବା। କହୁଛି ମଞ୍ଜି ଗୁଡ଼ା ବାହାର କରିକି
କିଏ କହୁଛି?
ସେ ଟୋକା।
କଣ କହୁଛି? ଗଛ
ଏ ଦେଖିଦେଇଛି ମୋବାଇଲରେ ବୋଧେ।
ଲଗେଇବୁ?
ଭାରି ଆମ୍ଳା। ଫାର୍ଷ୍ଟ ଟାଇମ୍ ଖାଉଛି ଷ୍ଟ୍ରବେରୀ, ମୁଁ ଖାଇନଥିଲି କେବେ। ଏତେ ଖଟା ବୋଲି ମୁଁ ଜାଣିନଥିଲି ମାଲୋ।
ଦୌଡ଼ା ରହୁନା ଇ ଷ୍ଟ୍ରବେରୀ। ଦେଖିଲ।
ହୁଁ, ହୁଡ଼ା ରଖ।
ଗଛ ଲଗେଇବା।
ଏଇଗୁଡ଼ା ବାହାର କରିକି ସେଟା।
ମୁଁ କହିଲି ମୁଁ ସମ୍ଭାଳି ପାରୁନି, ତୁ ମୋ ଉପରେ ଚଢ଼ନା।
ଗେଣ୍ଡୁ ଗଛଟା ଭାଙ୍ଗିଦେଲା। ଭାଙ୍ଗିଦେଲା ନେ।
କହିଲେ ଦେଖ, ମତେ କ'ଣ ରଖେଇ ଦଉଛନ୍ତି? ହେଇ ଭାଙ୍ଗିଦେଲା ଗଛଟା, ନିଏ ତା ପିଠିରେ କୋବି ଦିଅ। କହିଲେ ସେଠି ବାପା ଆଇଲେ କୋବି ଦେଲେ ମୋ ପିଠିରେ। ଆଜି ଗୋଟେ ସାଇବାବା ବାଲା ଆସିଥିଲା, ପଚାରନି କ'ଣ କ'ଣ କରିଛି। ଟିଫିନରୁ 500 ଟଙ୍କିଆ 10 ଟଙ୍କିଆ ଦୁଇଟା ନେଇକି ପଳଉଛି ତାଙ୍କୁ ଦବାକୁ। 500 ଟଙ୍କା 10 ଟଙ୍କିଆ ଦୁଇଟା।
କହିଲା ଆଇ ମାନେ ଏଗୁଡ଼ା ଆଉଛନ୍ତି, କିଛି ନାହିଁ, ଗୋଟେ ବାହାନା କାଢିକି।
ତ ସେ ଯୋଉ ରଥ ନେଇକିରି ଆସିଥିଲି।
ହୁଁ ହୁଁ ହୁଁ
ତାଙ୍କର ଗାଡି ଯୋଉ ବଳଦ ନା।
ହଁ, ସେ ଯୋଉ ସାଇବାବା ମନ୍ଦିରରେ ଯୋଉ ଆସନ୍ତିନି।
ଇଏ ଦୁନିଆ ବାହାନା ମାରିକି ଆଉଛନ୍ତି। ମୁଁ ଶୋଇଥିଲି, ମୁଁ ନାଇଁ ପାଟି ଖୋଲିଲା ଆଇଆ। ସେଠୁ କହିଲା ଆସୁନୁ ଦେଖି। ମୁଁ ଦେଖିଲି, ମାନେ ଯା ତମକୁ ତ 5 ଟଙ୍କା 10 ଟଙ୍କା ଦେଲେ ନଉନାହାନ୍ତି, ତମକୁ କିଏ 50?
ଧନ ମା ହେଇ କଣ ମିଛ କଥା କହୁଛି? ଆଜି ଠାକୁରକୁ କଣ କହିଛି ଟିକେ କହିଦେଲୁ।
10 ଟଙ୍କା ଦେଲେ ନଉଛନ୍ତି।
ଘର ଭିତରେ।
ଘର ଜମିଲା ଇଏ କେମିତି ହେଲା ବରଯାତ୍ରୀ ବାହାଘର?
ବରଯାତ୍ରୀ ବଢିଆ ହେଇଛି। ମୁଁ ଯୋଉ ଗଲି ଘରକୁ ଚତୁର୍ପିଣ୍ଡ, ସିଏ ଆଉ ଜାଣିନାହାନ୍ତି ମୁଁ ବରଯାତ୍ରୀ ଯାଇଛି ବୋଲି।
ମୁଁ ଜାଣିନି, ମୁଁ ତ ଯାଇନଥିଲି ନା। ଧନ କହିଲା, ଧନ କହିଲା ମା ମାମୁନି ଆଉ ଭାଇ ବା ସେ ନାଚିଥିଲେ ସବୁ ମାମୁନି ଦିଦି। ମୁଁ କହିଲି ଓହୋ, ମତେ ଫଟୋ ଦେଖେଇଲା। ମିକି ବି ଫଟୋ ଦେଖେଇଲା ତୋ ଫଟୋ। ତାକୁ ହ୍ୱାଟ୍ସଆପ ତୋର ଫେସବୁକ ରେ ସେ ସବୁ ଦେଖୁଛି। ତାପରେ ମୁଁ ଜାଣିଲି ନା।
ଚୁପଚାପ।
ମୁଁ କହିଲି, ହଉ ତୁମେ ତୁମର ସ୍ନେହ ମମତା ରଖିବ, କଥାବାର୍ତ୍ତା ରଖିବ।
ନା ନା, ବସ, ବସ।
ବ।